ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ପଣସ ପିଠା। ଆଗରୁ ତ ଆପଣମାନେ ବହୁତ ସାରା ପଣସର ରେସିପି ବନେଇକି ଖାଇସାରିବେଣି, ଯେମିତିକି ପଣସର ପକୁଡ଼ି ହେଉ କିମ୍ବା ପଣସ କଷା, ପଣସ ତରକାରୀ। ଆଜି କିନ୍ତୁ ଆପଣମାନଙ୍କ ସହ ସେୟାର କରିବି ଏଇ ମୁସମୁସିଆ ପଣସର ପିଠା। ଏଇ ପଣସର ପିଠାକୁ ଆହୁରି ସ୍ପେଶାଲ କରିଦିଏ ଏଇ ପଣସରେ ଭରି ରହିଥିବା ଷ୍ଟଫିଂ, ଯେଉଁଟାକି ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଆଜିର ଏଇ ନୂଆ ରେସିପି ପଣସ ପିଠା ଷ୍ଟାର୍ଟ କରିବା। ତ ପ୍ରଥମେ ଏଇଠି ଦେଖନ୍ତୁ, ପଣସର ପିଠା ପାଇଁ ମୁଁ ନେଇଯାଇଛି ଗୋଟେ ଫୁଲ୍ ବାଉଲ୍ ଅଟା। ଆପଣମାନେ ଚାହିଁଲେ ଏଇଠି ଅଟା ବଦଳରେ ମଇଦା ମଧ୍ୟ ନେଇପାରିବେ। ତାପରେ ଅଟା ନେଇସାରିଲା ପରେ ଏଇଥିରେ ମୁଁ ଏବେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣମାନେ ଘିଅର ମଧ୍ୟ ଆଡ଼୍ କରିପାରିବେ। ତେଲ ଆଡ଼୍ କରିସାରିଲା ପରେ ଆପଣ ଭଲସେ ଏମିତି ତେଲ ଏବଂ ଅଟାକୁ ଭଲସେ ମିଶାଇ ଦେବେ। ଏମିତି ହାତରେ ଟିକେ ଭଲସେ ଘଷି ନେବେ। ଘଷି ନେଲେ କ'ଣ ହେବ ନା, ଅଟା ଏବଂ ତେଲ ଭଲସେ ମିଶିଯିବ। ତାପରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ପ୍ରସ୍ତୁତ କରିବେ। ଏକାଥରକେ ଜମା ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ ଗୋଳଉଥିବେ। ଅଳ୍ପ ଅଳ୍ପ ପାଣି ଦେଲେ ଗୋଟେ ପରଫେକ୍ଟ do ବନିଯିବ। ଆଉ ଡୋଟିକୁ କ'ଣ କରିବେ, ରେଡ଼ି କରିସାରିଲା ପରେ ଆମେ କିଛି ସମୟ କ'ଣ କରିବା ନା, ଗୋଟେ ଢାଙ୍କୁଣୀ ଘୋଡ଼େଇକି ରେଷ୍ଟ ଦେବା। ତା ଭିତରେ ଆମେ ଚାଲନ୍ତୁ ଷ୍ଟଫିଂ ପ୍ରସ୍ତୁତ କରିବା। ଯେହେତୁ ଆମେ ପଣସର ପିଠା ବନେଇବା, ତ ଷ୍ଟଫିଂରେ ନିହାତି ତ ପଣସ ରହିବ। ତ ଏଇଠି ପ୍ରାୟ ମୁଁ 400 ଗ୍ରାମ ପଣସ ନେଇଯାଇଛି, ଯେଉଁଟାକି ବଢ଼ିଆ ସେ ଚୋପା ଛଡ଼େଇ ନେଇଛି ଆଉ 3ଟି ଆଳୁକୁ ଦୁଇ ଫାଳ କରି କାଟି ନେଇଛି। ଏବେ ଆମେ କ'ଣ କରିବା ନା, ଆକୁ ପ୍ରେସର କୁକରରେ ସିଝେଇ ନେବା। ତ ପ୍ରଥମେ ପଣସ ଏବଂ ଆଳୁକୁ ଦେଇଦେଉଛି। ଆପଣ ଚାହିଁଲେ ଆଳୁର ମଧ୍ୟ ଚୋପା ଛଡ଼େଇ ପାରନ୍ତି, ନହେଲେ ଏମିତି ହିଁ ରଖିପାରନ୍ତି। ତାପରେ ଲୁଣ, ହଳଦୀ ଏବଂ ପାଣି ଦେଇକି 6ରୁ 7ଟି ହ୍ୱିସିଲ୍ ଦେବା ଯାଏ ଆମେ କ'ଣ କରିବା ନା, ସିଝେଇ ଦେବା। ତ ପଣସଟା ଟିକେ ସିଝିବା ପାଇଁ ଲେଟ୍ ହେବ, ତ ସେଥିପାଇଁ 6ରୁ 7ଟି ହ୍ୱିସିଲ୍ ଦେଇଦେବା। ତାପରେ ଦେଖନ୍ତୁ, ଆମର ପଣସଟି ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ହାତରେ ଟିକେ ପ୍ରେସ୍ କଲାରୁ ପଣସ ଗୁଡ଼ାକ ଏମିତି ଭାଙ୍ଗି ଯାଉଛି। ତାମାନେ ପଣସଟା ଆମର ପରଫେକ୍ଟ ସିଝି ଯାଇଛି। ତାପରେ ଆଳୁର ଏବେ ଚୋପା ଛଡ଼େଇ ନେବା। ଆପଣମାନେ ଚାହିଁଲେ ଆଳୁକୁ ଏମିତି ଗ୍ରେଟିଂ କରିପାରିବେ, ନହେଲେ ଆପଣମାନେ ହାତରେ ପ୍ଲେନ୍ ଭାବରେ ଚକଡ଼ି ନେବେ। ଆମେ ଯେହେତୁ ଷ୍ଟଫିଂ ଦେବା, ତ ପିଠାରେ ଷ୍ଟଫିଂ ଦେଲେ ଯଦି କିଛି ବି ଆମର ଲମ୍ସ ହେଉ କିମ୍ବା ଗେଟାଳିଆ ରହିଥିବ, ତାହେଲେ କ'ଣ ହେବ ନା, ଛାଣିଲା ବେଳେ ପିଠାଟି ଫିଟି ଯାଇପାରେ। ତ ଆପଣମାନେ ଚାହିଁଲେ ଗ୍ରେଟିଂ କରିନେବେ, ଯେମିତିକି ପୁରା ପ୍ଲେନ୍ ହେଇଯିବ, ଆଉ ନହେଲେ ହାତରେ ପୁରା ଭଲସେ ପ୍ଲେନ୍ କରିକି ଚକଟି ନେବେ। ପଣସ ଏବଂ ଆଳୁକୁ ଏଇଠି ଦେଖନ୍ତୁ, ମୁଁ ପରଫେକ୍ଟ ଭାବରେ ଚକଟି ନେଇଛି। ଏବେ କ'ଣ କରିବା ନା, ଆମେ ପଣସକୁ ଟିକେ ତେଲ ଏବଂ କିଛି ମସଲା ଦେଇକି କଷି ନେବା। ତ ସେଇଥିପାଇଁ ଏଇଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ଏଇଥିରେ ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ତେଲ। ତ ତେଲ ମୁଁ ଏଇଥିରେ ଟିକେ ଅଧିକ ୟୁଜ୍ କରିଛି ଏଇଠି। ତ ତେଲ ଦେଇ ସାରିଲା ପରେ ଏଥିରେ ଦେଇଦେବା ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ। ତାପରେ କାଟି ରଖିଥିବା କଟା କଞ୍ଚା ଲଙ୍କା, ତା ସାଙ୍ଗରେ କଟା ପିଆଜ। ପିଆଜ ମୁଁ ଏଇଠି ନେଇଯାଇଛି ଗୋଟେ ବଡ଼ ପିଆଜ, ଆପଣମାନେ ଚାହିଁଲେ 2ଟି ମିଡ଼ିୟମ୍ ପିଆଜ ମଧ୍ୟ ନେଇପାରିବେ। ତ ପିଆଜ ଟିକେ ଅଧିକ ନେଇଛି ଏଠି। ପିଆଜକୁ ଏବେ ହାଲକା ଟିକେ ନାଲି ପଡ଼ିବା ଯାଏ ଭାଜି ନେବା। ପିଆଜ ହାଲକା ନାଲି ପଡ଼ି ସାରିଲା ପରେ ଏଥିରେ ଏବେ ଆଡ଼୍ କରୁଛି ଛେଚି ରଖିଥିବା ରସୁଣ। ଆପଣମାନେ କାଟି ରଖିଥିବା ରସୁଣ ମଧ୍ୟ ଦେଇପାରନ୍ତି, ନହେଲେ ଏମିତି ପିଆଜ ଏବଂ ରସୁଣକୁ ବି ଛେଚିକି ଦେଇପାରନ୍ତି, ନହେଲେ ଏମିତି ଖାଲି ରସୁଣ ମଧ୍ୟ ଛେଚି ପାରନ୍ତି। ଆଉ ଏଇଠି ଆପଣମାନେ ଚାହିଁଲେ ଅଦା ମଧ୍ୟ ଆଡ଼୍ କରିପାରିବେ, ଅଦାଟା ଆମର ଅପସନାଲ୍ ରହିଛି। ତାପରେ ଏଇଠି କ'ଣ କରିବା ନା, ଆମେ ଯେଉଁ ଆଳୁ ଏବଂ ପଣସକୁ ଚକଟିକି ରଖିଥିଲେ ସେସବୁକୁ ଆଡ଼୍ କରିବା ଏବଂ ତାକୁ ଟିକେ ତେଲରେ ଭଲସେ ଟିକେ କଷି ନେବା। ତ ଏମିତି ଦେଖନ୍ତୁ, କିଛି ସମୟ କଷି ନେଲା ପରେ ଏବେ ଚାଲନ୍ତୁ ଏଇଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଇଠି ନେଇଯାଇଛି, ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବେ, ତାପରେ ହାଲକା ହଳଦୀ ପାଉଡ଼ର। ଆପଣମାନେ ଯେତେବେଳେ ଲୁଣ ଦେଉଛନ୍ତି, ଆମେ ତ ସିଝେଇଲା ବେଳେ ଲୁଣକୁ ଆଡ଼୍ କରିଥିଲେ, ତ ସେଥିପାଇଁ ଆପଣ ଟିକେ ଟେଷ୍ଟ କରିକି ଲୁଣ ଦେଇଦେବେ। ତାପରେ କଲର୍ ପାଇଁ ମୁଁ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସାଙ୍ଗରେ ଧନିଆ ପାଉଡ଼ର। ଜିରା ପାଉଡ଼ର ମୁଁ ଏଠି ଆଡ଼୍ କରିନି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତାପରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଇଠି ଭଜା ବାଦାମ ଦେଇଦେଉଛି। ତାପରେ ଏବେ ଆମେ କ'ଣ କରିବା ନା, ଆକୁ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା ଆଉ ଆକୁ ଟିକେ ମସଲା ସହିତ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ସାଙ୍ଗରେ ଆମେ ପଣସକୁ ବଢ଼ିଆ ସେ ମିକ୍ସ କରିକି କଷି ନେଇଛେ। ଲାଷ୍ଟରେ ମୁଁ ଏଇଥିରେ ଦେଇଦେଉଛି କାଟି ରଖିଥିବା ଧନିଆ ପତ୍ର। ଏସବୁକୁ ଦେଇ ସାରିଲା ପରେ ଆଉ ଥରେ ଆକୁ ଭଲସେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ଅଫ୍ କରିନେଇଛି। ତ ନର୍ମାଲି ଆମେ ଯେତେବେଳେ ପିଠା ବନେଇଥାଉ, ତାକୁ ଟେଷ୍ଟଫୁଲ୍ କରେଇଥାଏ ସେଇ ଷ୍ଟଫିଂଟି। ତ ଷ୍ଟଫିଂ ଯଦି ଟେଷ୍ଟଫୁଲ୍ ନ ହେବ, ତାହେଲେ ପିଠାଟା ଜମା ବି ଭଲ ଲାଗିବନି। ଆମର ଷ୍ଟଫିଂଟି ଜବରଦସ୍ତ ନିହାତି ହେବା ଦରକାର। ତ ଏଇଠି କ'ଣ କରିବା ନା, ଆମେ ସବୁ ଗୋଳେଇକି ମୁଁ ଏବେ ଆକୁ କିଛି ସମୟ ଥଣ୍ଡା କରିନେଉଛି। ତ ଷ୍ଟଫିଂ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ପିଠା ପାଇଁକି ଗୋଲ ଗୋଲ ସେପ୍ ବନେଇ ନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ହେଇଗଲାଣି, ମାନେ ପ୍ରାୟ 20 ମିନିଟ୍ ହେଇଗଲାଣି ଆମର ଅଟାର ଡୋକୁ ରେଷ୍ଟ ଦେବାର। ତ ଏଇଠି କ'ଣ କରିବା ନା, ଆମେ ଡୋଟିକୁ ଚେକ୍ କରିବା କି ବହୁତ ବଢ଼ିଆ ସେ ନରମ ହେଇ ଆସିଛି। ତ ଏଇଠି ମୁଁ ବଡ଼ ବଡ଼ କରି 3ଟି ଗୁଳା ବାହାର କରିନେଉଛି, ତ ଆମକୁ ଇଜି ହେବ।
ଆପଣମାନେ ଏମିତି ଛୋଟ ଛୋଟ ଗୁଳା ବାହାର କରିନେବେ, ତାକୁ ପୁଣି ବେଲିବେ, ଏମିତି ହେଲେ ବହୁତ ଲେଟ୍ ହେବ। ତ ଆମକୁ କମ୍ ଟାଇମ୍ରେ କେମିତି ଆମେ ଜଲ୍ଦି ଜଲ୍ଦି ଆଉ ଟେଷ୍ଟି ଖାଇବା ବନେଇବା, ତ ସେଥିପାଇଁ ଆମେ ଟ୍ରାଏ କରିବା। ତ ଏଇଠି କ'ଣ କରୁଛି ନା, ମୁଁ ଏଇସବୁ ଗୁଳାକୁ ଯେମିତି ଆମର ନର୍ମାଲି ଘରେ ରୁଟି ବେଲାଯାଏ, ସେମିତି ହିଁ ଟିକେ ଟିକେ ଅଟା ଗୁଣ୍ଡ ଦେଇକି ବା ଆପଣମାନେ ଯଦି ମଇଦାର କରୁଛନ୍ତି ତାହେଲେ ମଇଦା ଗୁଣ୍ଡ ଦେଇକି ଏମିତି ବଡ଼ ଆକାରରେ ବେଲି ନେବେ। ତାପରେ ଗୋଲ ସେପ୍ ଦେବା ପାଇଁ ଆପଣମାନେ ବାଉଲର ହେଲ୍ପ ନେଇପାରିବେ, ନହେଲେ ଏମିତି ଗ୍ଲାସ୍ର ହେଲ୍ପ ନେଇପାରିବେ। ତ ଏମିତି ଗ୍ଲାସ୍କୁ ରଖିକି ଟିକେ ପ୍ରେସ୍ କରିନେଲେ ଆମର ଗୋଲ ଗୋଲ କଟ୍ ପିସ୍ ଗୁଡ଼ାକ ବାହାରିଯିବ। ଆପଣମାନେ ଦେଖିପାରୁଥିବେ କେତେ ଇଜି ୱେରେ ଆମର ତିନିଟା ଲେଖାଏଁ ବାହାରିଗଲା। ଆପଣମାନେ ଯଦି ଆଠାରୁ କିଛି ବଡ଼ ଆକାରରେ ବେଲୁଥିବେ, ତାହେଲେ ବହୁତ ସାରା କଟ୍ ପିସ୍ ମଧ୍ୟ ବାହାରିଯିବ। ଏଇଠି ଦେଖିପାରୁଥିବେ, ଆମର ଏମିତି ହିଁ ମୋଟା ବା ପତଳା ରହିବା ଦରକାର। ତାପରେ କ'ଣ କରିବା ନା, ଏଇଠି ମୁଁ ଦେଇଦେଇଛି ଷ୍ଟଫିଂ ଏବଂ ଚାରିପାଖ ଲଗେଇ ଦେଉଛି ପାଣି। ତ ଆପଣମାନେ ଷ୍ଟଫିଂ ବହୁତ ଦେଇଦେବେନି କି ବହୁତ କମ୍ ଦେବେନି, ଦେଖିକି ଦେବେ, ଯେମିତିକି ପିଠାଟା ଖାଇଲା ବେଳେ ଷ୍ଟଫିଂଟା ପାଟିରେ ବାଜୁଥିବ। ଆଉ ଷ୍ଟଫିଂ ଯଦି ବହୁତ କମ୍ ହେଇଯିବ, ତାହେଲେ ପିଠାଟା ଏତେ ଖାଇବା ପାଇଁ ଭଲ ଲାଗିବନି। ତ ଏଇଠି କ'ଣ କରୁଛି ନା, ଆକୁ ଯେତେବେଳେ ଆମେ ପାଣି ଦେଇଦେବା, ସେଇଟା ବହୁତ ବଢ଼ିଆ ସେ ଆମର ଚାପି ହେଇକିନା ରହିବ, ଜମା ବି ଫିଟିବନି। ତ ଏଇଠି ଭଲସେ ମୁଁ ଆକୁ ଚାପି ନେଉଛି ଚାରିପାଖ ଯାକ, ଦେଖିପାରୁଥିବେ। ଆଉ ଟିକେ ଡିଜାଇନ୍ ଦେବା ପାଇଁ ମୁଁ ଏଇଠି ଗୋଟେ ଫୋକ୍ର ହେଲ୍ପ ନେଇଛି ଆଉ ଫୋକ୍ ସାହାଯ୍ୟରେ ଏମିତି କିଛି ଡିଜାଇନ୍ ଦେଇଦେଉଛି। ଆଉ ଏଇଟା କି ବହୁତ ହି ଇଜିରେ ହେଇଯାଏ। ଆପଣମାନେ ଦେଖିପାରୁଥିବେ, ମୁଁ ପାଖରୁ ଦେଖାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତାପରେ ଏବେ ମୁଁ ଗୋଟେ ବନେଇକି ରଖିଦେଉଛି, ଆଉ ସବୁ ଏମିତି ବନେଇ ନେଇଛି। ଦେଖନ୍ତୁ, ତ ଏଇଠି ବହୁତ ସାରା ବନେଇକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ପିଠାଟି ଦେଖିପାରୁଥିବେ, ଆମ ଷ୍ଟଫିଂଟା ପୁରା ଫୁଲ୍ ଫୁଲ୍ ଦେଇଛି, ଯେମିତିକି ଖାଇଲେ ପାଟିରେ ବାଜିବ। ତ ଚାଲନ୍ତୁ ଏବେ ଛାଣିବା। ଛାଣିବା ପାଇଁ ମୁଁ ଏଇଠି ତେଲ ଗରମ କରିନେଇଛି। ତ ତେଲକୁ ଫାଷ୍ଟ ଆପଣ ଟିକେ ହାଇ ଫ୍ଲେମ୍ରେ ଗରମ କରିନେବେ। ତାପରେ ପିଠା ସବୁକୁ ତେଲରେ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିବେ, କାରଣ ଆମକୁ ପିଠାଟି ଟିକେ ମୁସମୁସିଆ ମାନେ କ୍ରିସ୍ପି କରିବାର ଅଛି। ତ ସେଥିପାଇଁ ମୁଁ ଏଠି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏ ପିଠାଟିକୁ ଛାଣିବି। ତାପରେ ଆପଣମାନେ ଏପଟ ସେପଟ ବି ମଝିରେ କରିନେବେ, ଯେମିତିକି କଲର୍ ବି ସେମ୍ ଆସିବ ଆଉ ପିଠାଟି ବହୁତ ହି ମୁସମୁସିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ଆମର ଗୋଲ୍ଡେନ୍ କଲର୍ ହାଲକା ହେଇ ଆସିଲାଣି। ତ ଏବେ ମୁଁ ପିଠାକୁ ଛାଣି ନେଉଛି। ଆଉ ପିଠାଟି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ସବୁ ଗୁଡ଼ାକ ସମାନ କଲର୍ ଆସିଛି। ତ ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ କି ପିଠାଟି କେତେ କ୍ରିସ୍ପି ହେଇଛି। ଆଉ ଏଇଠି ବାକି ତକ ପିଠାକୁ ଛାଣି ନେଉଛି, ଆଉ ବାକି ତକ ଷ୍ଟଫିଂ ଯେଉଁ ବଳିଛି ସେସବୁକୁ ମୁଁ ରଖି ନେଉଛି। ଏଇଥିରେ ପକୁଡ଼ି ଛାଣି ପାରିବେ, ନହେଲେ ଆପଣମାନେ ପରଟାରେ ଷ୍ଟଫିଂ ଦେଇ ମଧ୍ୟ ତିଆରି କରିପାରିବେ। ଆଉ ଗୋଟେ ଭାରି ଯେଉଁ ଆମେ ବସେଇଥିଲେ, ଏସବୁ ବି ବଢ଼ିଆ ସେ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ପ୍ଲେଟ୍କୁ କାଢ଼ି ନେବା। ଆଗରୁ ତ ଆପଣମାନେ ପଣସର ବହୁତ ସାରା ରେସିପି ବନେଇ ଖାଇଥିବେ। I think ଏଇଟା ଆପଣମାନଙ୍କୁ ଟିକେ ନୂଆ ଲାଗିବ ଆଉ ଏହାର ଟେଷ୍ଟଟା ନା ବହୁତ ହି ମାନେ ଜବରଦସ୍ତ। ଆଉ ଆପଣମାନେ ଯେତେବେଳେ ପାଟିକୁ ନେବେ, ଲାଗିବ ଯେମିତି କିଛି ନୂଆ ଆପଣମାନେ ଖାଉଛନ୍ତି। ତ ଏଇଠି ଦେଖିପାରୁଥିବେ, ପିଠା ଗୁଡ଼ାକ ବହୁତ ହି କ୍ରିସ୍ପି ହେଇଛି। ଆଉ ମୁଁ ଆକୁ ଭାଙ୍ଗିକି ମଧ୍ୟ ଦେଖାଉଛି କି ଭିତରର ଷ୍ଟଫିଂ ଗୁଡ଼ାକ କେମିତି। ଦେଖିପାରୁଥିବେ, ଭିତରର ଷ୍ଟଫିଂ ଗୁଡ଼ାକ ବହୁତ ହି ଭଲସେ ରହିଛି ଆଉ ଆମେ ଯାହା ବି ଷ୍ଟଫିଂ ଦେହରେ ଦେଇଛେ, ତାର ଟେଷ୍ଟଟା ତ ବହୁତ ବଢ଼ିଆ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଛି। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ।